ଓଡ଼ିଶାରେ ବଢ଼ୁଛି ଓମିକ୍ରନ୍ କେସ୍। ଆଉ 5 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 4 ଜଣ ପୁରୁଷ ଏବଂ ଜଣେ ମହିଳା। ୟୁଏଇରୁ 2 ଜଣ ଓ କଙ୍ଗୋରୁ ଜଣେ ଲେଖାଏଁ ଫେରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପଞ୍ଚମ ବ୍ୟକ୍ତିଙ୍କର ବିଦେଶ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। ସେ ନିକଟରେ ହାଇଦ୍ରାବାଦ ଏବଂ ରାୟପୁର ଯାଇଥିଲେ। କେମିତି ଓ କାହା ସଂସ୍ପର୍ଶରେ ଆସି ପଜିଟିଭ୍ ହେଲେ, ତାକୁ ନେଇ ଚିନ୍ତା ବଢ଼ିଛି। ସମସ୍ତ 5 ଓମିକ୍ରନ୍ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 14କୁ ବୃଦ୍ଧି ପାଇଛି। 24 ତାରିଖରେ ରାଜ୍ୟରୁ ଚିହ୍ନଟ ହୋଇଥିଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ।
14 ଜଣଙ୍କଠୁ କେବଳ 4 ଜଣ ହସ୍ପିଟାଲାଇଜେସନ୍ ହେଇଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ମଧ୍ୟ ଠିକ୍ ଅଛି ଏବଂ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମର ବେଡ୍ ରେଡ଼ି ଅଛି, ହସ୍ପିଟାଲ ରେଡ଼ି ଅଛି, ମେଡ଼ିକାଲ ରେଡ଼ି ଅଛି, ଷ୍ଟାଫ୍ ରେଡ଼ି ଅଛନ୍ତି, ସମସ୍ତେ ରେଡ଼ି ଅଛୁ। ତେଣୁ ଏଭଳି କୌଣସି ସିଚୁଏସନ୍ ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ଓମିକ୍ରନ୍ ବା କୋଭିଡ଼ର ଗୋଟିଏ ହିଁ ବ୍ରହ୍ମାସ୍ତ୍ର, ତା ହେଉଛି ପ୍ରିକସନ୍ ମେଜର। ମାସ୍କ ପିନ୍ଧିବେ ଏବଂ ତା ସହିତ କୋଭିଡ଼ ବିହେଭିଅରକୁ ଆପଣ ମାନିବେ।
ଏଇ ଯେଉଁ 5 ଜଣ ଚିହ୍ନଟ ହେଇଛନ୍ତି, ଏମାନଙ୍କ ଭିତରୁ 4 ଜଣ ହେଉଛନ୍ତି ପୁରୁଷ, ଜଣେ ମହିଳା। ବୟସ 22ରୁ 44 ମଧ୍ୟରେ ସମସ୍ତଙ୍କର। ତା ଭିତରୁ କତାରରୁ ଜଣେ ଆସିଛନ୍ତି, କଙ୍ଗୋରୁ ଜଣେ ଆସିଛନ୍ତି, ୟୁଏଇରୁ ଆସିଛନ୍ତି। 4 ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି, କିନ୍ତୁ ପଞ୍ଚମ ବ୍ୟକ୍ତିଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ। କିନ୍ତୁ ସେ ଆ ଭିତରେ ରାୟପୁର ଆଉ ହାଇଦ୍ରାବାଦ ଯାଇଥିଲେ। ଆ ଭିତରୁ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି।
ଓମିକ୍ରନ୍ ଚିନ୍ତା ଭିତରେ ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସ୍କଙ୍କୁ ଟିକାକରଣ ନେଇ ଜୋରଦାର ହେଲାଣି ପ୍ରସ୍ତୁତି। ରାଜ୍ୟରେ 23,65,000 ପିଲା ଟିକା ନେବେ। କୋଭ୍ୟାକ୍ସିନ୍ ଟିକା ଦିଆଯିବ। ଏଥିପାଇଁ ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ। ଆବଶ୍ୟକ ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ସ୍କୁଲରେ ବି ଟିକାକରଣ କେନ୍ଦ୍ର ଖୋଲାଯିବ। ସଠିକ୍ ସମୟରେ ସମସ୍ତେ ଟିକା ନେଲେ ମାସେ ଭିତରେ ଶେଷ ହେବ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ। 60 ବର୍ଷରୁ ଅଧିକ ଏବଂ ବହୁବିଧ ରୋଗରେ ପୀଡ଼ିତ 10,47,000 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେବେ। ସମ୍ମୁଖ ଯୋଦ୍ଧାଙ୍କ ସଂଖ୍ୟା 7,05,000। ସେମାନେ କେଉଁ ଟିକା ନେବେ ସ୍ପଷ୍ଟ ହୋଇନି।
ଅନଲାଇନ୍ ପଞ୍ଜୀକରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର ଏବଂ 3 ତାରିଖରୁ ଆମର ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ଏବଂ ଆମର ଯେଉଁ health care worker, frontline worker ଏବଂ 60+ citizens with comorbid, ସେମାନଙ୍କୁ କେଉଁ ଟୀକା ଦିଆଯିବ ତା ବିଷୟରେ ସ୍ପଷ୍ଟୀକରଣ ଆହୁରି ଆସିନାହିଁ। ସେମାନଙ୍କର ଯେହେତୁ 10 ତାରିଖରେ ଟୀକାକରଣ କରାଯିବ, ତା ପୂର୍ବରୁ ଆମେ ଆଶା କରୁଛୁ ଆମ ପାଖକୁ ସ୍ପଷ୍ଟୀକରଣ ଆସିଯିବ।
24 ଘଣ୍ଟାରେ ରାଜ୍ୟରୁ 225 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ ଦେଶରେ କରୋନା ମାରିଛି ଲମ୍ବା ଲମ୍ଫ। ସାରା ଦେଶରୁ 13,154 ସଂକ୍ରମିତ ବାହାରିଛନ୍ତି। ଗତକାଲି ଏହି ସଂଖ୍ୟା 9195, ଅର୍ଥାତ୍ ଦିନକରେ ସଂକ୍ରମଣରେ 40% ବୃଦ୍ଧି ପାଇଛି। ସେହିଭଳି ଦେଶରେ ହଜାରେ ମୁହାଁ ହେଲାଣି ଓମିକ୍ରନ୍ କେସ୍। ନୂଆ ଭାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି 961 ଜଣ। ଏଥିରୁ ଦିଲ୍ଲୀ ଏବଂ ମହାରାଷ୍ଟ୍ରରୁ ଅଧା ପଜିଟିଭ୍ ଅଛନ୍ତି। ଦିଲ୍ଲୀରୁ ସର୍ବାଧିକ 263 ଏବଂ ମହାରାଷ୍ଟ୍ରରୁ 252 ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି। ବର୍ଦ୍ଧିତ ସଂକ୍ରମଣକୁ ଆଖି ଆଗରେ ରଖି ମୁମ୍ବାଇରେ ଆଜିଠାରୁ ଜାନୁଆରୀ 7 ତାରିଖ ଯାଏ 144 ଧାରା ଜାରି ହୋଇଛି। ନୂଆବର୍ଷ ସେଲିବ୍ରେସନ୍ ବନ୍ଦ। ରେଷ୍ଟୁରାଣ୍ଟ, ହୋଟେଲ, ବାର୍, ପବ୍, କ୍ଲବରେ ପାର୍ଟି ମନା। Bureau report, Kalinga TV.